Hi friends, welcome to my new roast video. ତ ଆପଣମାନେ ଦେଖିପାରିବେ, କାହିଁକିନା ବହୁତ ଦିନ ପରେ ଭିଡ଼ିଓ ନେଇକି ଆସିଥିଲି। ତ ଆପଣମାନେ ଚାଲନ୍ତୁ ଦେଖିବା ଆଉ ଦାଦନ ଶ୍ରମିକ ନାଁରେ କହୁଥିବା ଲୋକଟି କିଏ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା ଭିଡ଼ିଓରେ କ'ଣ କହୁଛନ୍ତି ଦାଦନ ବିଷୟରେ। ଆଉ ଚାଲନ୍ତୁ ଦେଖିବା, ଯେଉଁ କହୁଥିବା ଲୋକଟା ତାଙ୍କ ମୁହଁରୁ ଶୁଣିବା ସେ କ'ଣ କହୁଛନ୍ତି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଯୋଉ ଲୋକମାନେ ସବୁ କହୁନାହାନ୍ତି ଯେ ଆମେ ଦାଦନ ଯିବା ପଛରେ ଆମ ସରକାର ଆଉ ନବୀନ ପଟ୍ଟନାୟକ ଦାୟୀ, ସେ ଗବଗାଣ୍ଡୁମାନଙ୍କୁ ମୁଁ କିଛି କହିବାକୁ ଚାହୁଁଛି। ତୁମେ ଦାଦନ ଯିବା ପଛରେ ତୁମର କୋଢ଼ିଆ ମାନସିକତା, ଚିନ୍ତାଧାରା ହିଁ ଦାୟୀ।
ବା ଘୋଡ଼ା ବା, ଓଡ଼ିଆ ମାନସିକତା ହିଁ ଦାୟୀ। ତୋ ମାକୁ ଗେହି।
अबे साले, जो माफ करना मैं।
ଘୋଡ଼ା ଗେହି, ତୋ ପାଇଁ ପଦେ ଏଡ଼ା ଛୁଡ଼ି କୁଆଡ଼େ ଗଲୁ? କ'ଣ କହିଲୁ? ଓଡ଼ିଆ ଦାଦନ ଶ୍ରମିକ ମାନେ ହିଁ ଦାୟୀ। ତୋ ମାକୁ ଘୋଡ଼ା ଗେହି।
ମାଟିରେ ରହିକିରି ଆମ ପୁରାତନ ସଭ୍ୟତାକୁ ଆପଣେଇବା ମାନେ
तेरा बाप यहाँ छोड़कर गया था कि तेरी माँ?
ଚାଷବାସ କରିବା, ଚାଷବାସ କରିକି ନିଜର ଜୀବିକା ନିର୍ବାହ କରିବା ତୁମମାନଙ୍କ ପାଇଁ କଷ୍ଟଦାୟକ।
अबे साले, जो माफ करना।
ମାନେ ଚାଷବାସ କରିକିରି ଘରେ ରହିବ। ଏ ମ୍ୟାଡ଼ାମ୍ କହିଲେ କି ଘରେ ଚାଷବାସ କରିବ, ରହିବ। ଗୋଟେ ବର୍ଷ ଚାଷ ହୁଏ, ବର୍ଷକୁ ଥରେ ଚାଷ ହୁଏ। ଆଉ ବାକି ଚାଷଟା କ'ଣ ତମ ଦି ଜଙ୍ଘ ତଳେ ଯେଉଁ ଅଛି ବିଲଟା, ସେଇଟା ଚାଷ କରିବୁ ନା କ'ଣ? ନା ତମ ମୁଣ୍ଡ କାମ କରୁନି ବୋଧେ। ଓଡ଼ିଆ ଚିନ୍ତାଧାରା ହିଁ ଦାୟୀ, ବୁଝିଲ? ହଇଲୋ ରାଣ୍ଡି ଘୋଡ଼ା ଗେଇ, ତୋ ଘଇତା କ'ଣ ଗାଣ୍ଡି ଦେଉଛି ନା ତୁ କ'ଣ ବିଆ ଦେଇ ପଇସା କମ
समझ रहे हो? समझ रहे हो आप?
बड़ा हरामी हो।
ବର୍ଷ ସାରା ଖାଉଛୁ ଘରେ ବସିକିରି। ଆମେ କ'ଣ ଏଠି ବର୍ଷ ସାରା ଗାଣ୍ଡି ଦେଉଛୁ ସୁରତରେ? ତୁ କ'ଣ ଗାଣ୍ଡି ମରଉଛୁ ଗାଁରେ? କ'ଣ ଗେଇ ହେଇକି ପିଲା ଗେଇ ହେଇକି ପଇସା କମଉଛୁ ନା କ'ଣ?
କହୁନାହାନ୍ତି ଯେ ଆମେ ଦାଦନ ଯିବା ପଛରେ ଆମ ସରକାର ଆଉ ନବୀନ ପଟ୍ଟନାୟକ ଦାୟୀ।
ଏ ଛୋଡ଼ି ଝିଅ, ତୁ ଯେମିତି ହଉଛି କି ନବୀନ ତତେ କିଛି ଗେଇନି ବୋଧେ ଲାଗୁଛି।
गजब बेइज्जती है।